ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ବଡ଼ ସଫଳତା ପାଇଁ ଅଧିକ ସମୟ। ଅର୍ଥାତ୍ ଯେତେବେଳେ ଲୋକମାନେ ମୋତେ ପଚାରୁଛନ୍ତି, ମୁଁ ତ ବହୁତ ପରିଶ୍ରମ କରୁଛି, ମୋତେ ସଫଳତା ମିଳୁନାହିଁ, କିନ୍ତୁ ପଛରୁ ଆସି କିଛି ଲୋକଙ୍କୁ ସଫଳତା ମିଳିଯାଉଛି, ସେମାନେ ଅନ୍ୟ ଉପାୟ ଅବଲମ୍ବନ କରୁଛନ୍ତି। ସମସ୍ତଙ୍କ ପାଇଁ ମୁଁ ଗୋଟିଏ କଥାବସ୍ତୁ ଯୋଡ଼ିବା ପାଇଁ ଚିନ୍ତା କରିଛି। ସେତେବେଳେ କଥାବସ୍ତୁଟି ଏଇଭଳି ଗତିଶୀଳ ହୋଇଥିଲା। ଗୋଟିଏ ହାତୀ ଏବଂ କୁକୁର ଦୁଇ ଜଣ ପରମ ମିତ୍ର ହୋଇଥିଲେ। ସକାଳେ ସନ୍ଧ୍ୟାବେଳେ ସେମାନେ ଯାହା କାର୍ଯ୍ୟ କରନ୍ତି, ମିଶିକରି କାର୍ଯ୍ୟ କରନ୍ତି। ଯେଉଁଆଡ଼େ ଯାଆନ୍ତି, ମିଶିକରି ସେମାନେ ଯାଆନ୍ତି। କିଛି ଦିନ ପରେ କୁକୁରଟି ଏବଂ ହାତୀଟି ଦୁଇ ଜଣ ଯାକ ଏକା ସାଙ୍ଗରେ ପ୍ରେଗନେଣ୍ଟ ହୋଇଥିଲେ ଏବଂ ସମୟ ଅତିବାହିତ ହୋଇଥିଲା। ତାଙ୍କ ଭିତରେ ବନ୍ଧୁତ୍ୱ ବଢ଼ିଥିଲା ଏବଂ ସେମାନଙ୍କର ଆଶା ଆକାଂକ୍ଷା ବଢ଼ି ବଢ଼ି ଚାଲିଥିଲା। 6 ମାସ ସମୟ ବିତିଗଲା ଏବଂ କୁକୁର ଛଅ ଗୋଟି ଛୁଆ ଜନ୍ମ କରିଥିଲା ଏବଂ ପୁଣି ପୁନର୍ବାର 6 ମାସ ପରେ ପୁଣି ଛଅ ଗୋଟି ଛୁଆ ଜନ୍ମ କରିଥିଲା। ଏଇଭଳି 2 ବର୍ଷ ଭିତରେ କୁକୁରଟି 18ରୁ 20ଟି ଛୁଆ ଜନ୍ମ କରିଦେଇଥିଲା ଏବଂ ତାର ପରମ ମିତ୍ର ହାତୀ ପାଖକୁ ଯାଇ କହିଥିଲା ଯେ, ଆପଣ ସତରେ କ'ଣ ପ୍ରେଗନେଣ୍ଟ ଅଛନ୍ତି? ଆପଣ କ'ଣ ଛୁଆ ଜନ୍ମ କରିବାକୁ ଯାଉଛନ୍ତି ନା ମୋତେ ମିଥ୍ୟା କହିଛନ୍ତି? ସେତେବେଳେ ହାତୀଟି ତାକୁ କହିଥିଲା, ମୁଁ ଯାହାକୁ ମୋ ପେଟରେ ରଖିଛି, ସିଏ ଯେତେବେଳେ ପୃଥିବୀକୁ ଆସିବ, ସେତେବେଳେ ଯେତେବେଳେ ପୃଥିବୀରେ ସେ ଜନ୍ମ ନେବ, ତାର ଯେଉଁ ଓଜନ ଅନୁଭବ କରିବ, ତାର ଜନ୍ମ ନେବାକୁ ଅନୁଭବ କରିବ ପୃଥିବୀ। ଅର୍ଥାତ୍ ଯେତେବେଳେ ସେ ରାସ୍ତାରେ ଚାଲିବ, ସେତେବେଳେ ଲୋକ ଅଟକିବେ ଏବଂ ଦେଖିବେ ଏବଂ କହୁଥିବେ, ଏହା ହେଉଛି ଗୋଟିଏ ହାତୀର ଛୁଆ। ଲୋକମାନେ କହୁନଥିବେ, ଏହା ହେଉଛି କୁକୁର ଛୁଆ। ଅର୍ଥାତ୍ ହାତୀର ଛୁଆର ପ୍ରଭାବ ଏଇଭଳି ସମାଜ ଉପରେ ରହିଛି। ସେଥିପାଇଁ ସେ ହାତୀ ଛୁଆଟି ଜନ୍ମ ନେବା ପାଇଁ ଅଧିକ ସମୟ ଲାଗୁଛି। ସେଇଭଳି ସଫଳତା ପାଇବା ପାଇଁ ଯେଉଁ ବ୍ୟକ୍ତିକୁ ଅଧିକ ସମୟ ଲାଗୁଛି, ସେ ତାକୁ ବଡ଼ ସଫଳତା ମିଳିବାର ଅଛି। ଅନେକ ସମୟରେ ଲୋକମାନେ କୌଣସି ବାଟ ଭାଙ୍ଗି ସଫଳତା ମଧ୍ୟ ପାଇଯାଉଛନ୍ତି ଏବଂ ଆଗକୁ ଚାଲି ଆସୁଛନ୍ତି, କିନ୍ତୁ ତାହା ସଠିକ୍ ସଫଳତା ନୁହେଁ। ଯଦି ଆପଣଙ୍କୁ ସଠିକ୍ ସଫଳତା, ବୃହତ୍ ସଫଳତା ମିଳିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଅପେକ୍ଷା କରନ୍ତୁ। ଯେଉଁଭଳି ଭାବେ ହାତୀଟି ଛୁଆଟିଏ ଜନ୍ମ କରିବା ପାଇଁ ଅଧିକରୁ ଅଧିକ ଦିନ ଅପେକ୍ଷା କରିଥିଲା, କୁକୁରଟି ଛୁଆଟିଏ ଜନ୍ମ କରିବା ପାଇଁ ବହୁତ କମ୍ ସମୟ ଅପେକ୍ଷା କରିଥିଲା। କିନ୍ତୁ କୁକୁର ଛୁଆଟି ଯେତେବେଳେ ରାସ୍ତା ଉପରେ ଯାଉଛି, ସେତେବେଳେ ସେ କାହାର ଧ୍ୟାନ ଆକର୍ଷଣ କରିପାରୁନାହିଁ। ହାତୀଟି ଯେତେବେଳେ ରାସ୍ତା ଉପରେ ତା ଛୁଆଟି ଚାଲି ଚାଲି ଯାଉଛି, ସମସ୍ତ ଲୋକ ଅଟକୁଛନ୍ତି ଏବଂ ଏହା ହାତୀର ଛୁଆ ବୋଲି କହୁଛନ୍ତି। ସେହିଭଳି ଆପଣଙ୍କ ସଫଳତା ଯେତେ ବଡ଼ ହେବ, ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ। ସେତେ ଅଧିକା ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେତେ ବଡ଼ ସଫଳତା ରଚିବା ପାଇଁ ଆପଣ ଲକ୍ଷ୍ୟ କରିଛନ୍ତି। ଆପଣ ଆଜି ପରିଶ୍ରମ ଆରମ୍ଭ କରୁଛନ୍ତି, ଆଜି ଆପଣ ଆପଣଙ୍କ ଆଶା ରଖିଛନ୍ତି, ମୁଁ ଗୋଟିଏ ଛୋଟ କାର୍ଯ୍ୟ କରିଦେବି ଅଳ୍ପ ସମୟ ମଧ୍ୟରେ, କିନ୍ତୁ ତାହା କୌଣସି ବ୍ୟକ୍ତିର ଧ୍ୟାନକୁ ଆକର୍ଷଣ କରିପାରିବ ନାହିଁ। ଆପଣ ଗୋଟିଏ ବଡ଼ ଲକ୍ଷ୍ୟ ରଖିଛନ୍ତି ଏବଂ ଏହା ପାଇଁ ପରିଶ୍ରମ କରୁଛନ୍ତି, ପ୍ରତିଦିନ ପରିଶ୍ରମ କରୁଛନ୍ତି। କିଛି ଦିନ ପରେ ଆପଣ ଧୈର୍ଯ୍ୟହରା ହୋଇଯାଉଛନ୍ତି, ଆପଣଙ୍କୁ ସଫଳତା ମିଳୁନି। ସେତେବେଳେ ସଫଳତା ପାଇଁ ଆପଣ ଚିନ୍ତା କରୁଛନ୍ତି। ସଫଳତା ନିଶ୍ଚିନ୍ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ସେ ସଫଳତା ଏଇଭଳି ସ୍ୱର ନେଇ ଆସିବ, ଯେତେବେଳେ ଯେ କେହି ଆପଣଙ୍କ ନାଁ ନେଉଥିବେ, ସେତେବେଳେ ସମ୍ମାନର ସହିତ ନେଉଥିବେ। ଆଜି ଗୋଟିଏ ଛୋଟ ପିଲାର କାହାଣୀ ଆମେ କହିବା। ଯେତେବେଳେ ନବାଉଦ୍ଦିନ ସିଦ୍ଦିକି, ଯେତେବେଳେ ସେ ଆରମ୍ଭ କରିଥିଲେ, ସଂଘର୍ଷର ଜୀବନ ଆରମ୍ଭ କରିଥିଲେ, ସେ ଏକ ଚଳଚ୍ଚିତ୍ର ଅଭିନେତା ହେବା ପାଇଁ ଆରମ୍ଭ କରିଥିଲେ ତାଙ୍କର ପ୍ରୟାସ। ତାଙ୍କର ଯେଉଁ ପ୍ରୟାସ ରହିଥିଲା, ତାର ହୋଇଥିଲା 12 ବର୍ଷର ସଂଘର୍ଷ। ଯେତେବେଳେ ତାଙ୍କ ପାଖରେ ନଥିଲା, ଆର୍ଥିକ ଅନାଟନ ଦେଖା ଦେଇଥିଲା ଏବଂ ସେଇ ଅଭାବ ଭିତରେ ମଧ୍ୟ ସେ ସଂଘର୍ଷ ଜାରି ରଖିଥିଲେ। 12 ବର୍ଷ ପରେ ଯେତେବେଳେ ସେ ସଫଳ ହୋଇଥିଲେ, ସର୍ବଶ୍ରେଷ୍ଠ କଳାକାରମାନଙ୍କ ସହିତ ନାମ ସହିତ ତାଙ୍କ ନାମ ବି ଯୋଡ଼ା ହୋଇଥିଲା। ତାହା ହେଉଛି ସର୍ବଶ୍ରେଷ୍ଠ ସଫଳତା। ଅର୍ଥାତ୍ ଯେତେ ଅଧିକା ସମୟ ଜଣେ ବ୍ୟକ୍ତି ସଂଘର୍ଷ କରିବ, ତାରି ମାଧ୍ୟମରେ ଯେଉଁ ସଫଳତା ମିଳିବ, ସେ ସଫଳତା ହେବ ସର୍ବଶ୍ରେଷ୍ଠ ସଫଳତା। ଆଜି ଜଣେ ବ୍ୟକ୍ତି ଯେତେବେଳେ ପଦ୍ମଶ୍ରୀ ପାଉଛି, ପଦ୍ମ ବିଭୂଷଣ ପାଉଛି, ଭାରତ ରତ୍ନ ପାଉଛି, ସେତେବେଳେ ତାର ସଂଘର୍ଷର ଇତିହାସ ରହୁଛି 30 ବର୍ଷର, ସଂଘର୍ଷର ଇତିହାସ ରହୁଛି 40 ବର୍ଷର ଏବଂ ସଂଘର୍ଷର ଦିଶା ରହୁଛି ସ୍ୱତନ୍ତ୍ର ରହୁଛି। ସେ ମଧ୍ୟ ତା ଲକ୍ଷ୍ୟରେ ମଧ୍ୟ ଚିନ୍ତା କରୁନାହିଁ, କେବଳ କର୍ମ କରି ଚାଲୁଛି ଏବଂ କର୍ମ ମାଧ୍ୟମରେ ସେ ଏଇଭଳି ସିଦ୍ଧାନ୍ତ ତିଆରି କରୁଛି, ସେଇ ସିଦ୍ଧାନ୍ତ ସମ୍ମାନୀୟ ହୋଇଯାଉଛି ଏବଂ ଭାରତ ରତ୍ନ ପାଇବା ପାଇଁ ସେ ଯୋଗ୍ୟତା ଲାଭ କରୁଛି। ଆଜି ସଫଳତା ଏକ ସ୍ୱତନ୍ତ୍ର ସଫଳତା ପାଇଁ ଯେତେବେଳେ ବ୍ୟକ୍ତିଟିଏ ପ୍ରୟାସ କରୁଛି, ସେତେବେଳେ ତାକୁ ଧୈର୍ଯ୍ୟ ସହିତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତା ଫଳରେ ସେ ଯେଉଁ ସଫଳତା ପାଇବ, ତାହା ଏକ ଅମୃତଦାୟୀ ସଫଳତା ହୋଇପାରିବ। ସେଥିପାଇଁ ଯୁବବନ୍ଧୁମାନେ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନେ କି ଅଳ୍ପ ପ୍ରୟାସରେ ସେମାନେ ଆଶା କରନ୍ତୁ ନାହିଁ ସଫଳତା ପାଇବା ପାଇଁ। ସେମାନେ ଲମ୍ବା ପ୍ରୟାସ କରନ୍ତୁ, ଲମ୍ବା ଦୌଡ଼ ସେମାନେ କରନ୍ତୁ, ଯାହାଫଳରେ ତାଙ୍କୁ ସର୍ବଶ୍ରେଷ୍ଠ ସଫଳତା ମିଳିପାରିବ ଏବଂ ସେମାନେ ସର୍ବଶ୍ରେଷ୍ଠ ବ୍ୟକ୍ତି ହୋଇପାରିବେ। ନମସ୍କାର, ଜୟ ଜଗନ୍ନାଥ।